ଗୋଡ଼ ଭାଙ୍ଗିଛି କିନ୍ତୁ ଦମ୍ଭ କମିନି। ହ୍ୱିଲ୍ ଚେୟାରରେ ମମତା ବାନାର୍ଜୀଙ୍କ ହିଟ୍ ଶୋ। ବିଜେପିକୁ ହଟାଇବାକୁ ଦେଲେ ଆହ୍ୱାନ। କହିଲେ ବିପଦରେ ଗଣତନ୍ତ୍ର, ଜିତିବାକୁ ପଡ଼ିବ ଇଲେକ୍ସନ ବାଜି। ବିଜେପିର ପଶ୍ଚିମବଙ୍ଗ ମଇଦାନ ଖାଲି, ସାଂସଦ କେନ୍ଦ୍ରମନ୍ତ୍ରୀ ଲଢ଼ିବେ ନିର୍ବାଚନ। କିଏ ଜିତିବ କେରଳ ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। 115ଟି ଆସନରେ ଲଢ଼ିବ ଦଳ। ପଲକ୍କଡ଼ ଆସନରୁ ଭାଗ୍ୟ ପରୀକ୍ଷା କରିବେ ମେଟ୍ରୋମ୍ୟାନ୍ ଇ ଶ୍ରୀଧରନ। ସେପଟେ 86 ପ୍ରାର୍ଥୀଙ୍କ ତାଲିକା ଘୋଷଣା କଲା କଂଗ୍ରେସ। ତାମିଲନାଡୁ ପାଇଁ ଆସିଲା ବିଜେପି ଲିଷ୍ଟ। 9 ବର୍ଷ ପରେ ପୁଣି 7-7 ଏକ ହେଲେ ନୀତିଶ କୁମାର ଏବଂ ଉପେନ୍ଦ୍ର କୁଶୱାହା। ଜେଡିୟୁରେ ବିଲୟ ହେଲା ଆରଏଲ୍ଏସ୍ପି। କୁଶୱାହାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ବିହାରର ବିକାଶ ପାଇଁ ଏକାଠି କାମ କରିବାକୁ ନେଲେ ଶପଥ। ମୁକେଶ ଅମ୍ବାନୀଙ୍କ ଘର ଆଗରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ଘଟଣା। ଗିରଫ ହେଲେ ଏନକାଉଣ୍ଟର ସ୍ପେଶାଲିଷ୍ଟ ସଚିନ ୱାଜେ। 12 ଘଣ୍ଟାର ମାରାଥନ ଜେରା ପରେ କାର୍ଯ୍ୟାନୁଷ୍ଠାନ। ଆସନ୍ତା 25 ପର୍ଯ୍ୟନ୍ତ ହେଫାଜତକୁ ନେଲା ଏନ୍ଆଇଏ। ଗିରଫକୁ ନେଇ ମୁହାଁମୁହିଁ ବିଜେପି ଏବଂ ଶିବସେନା। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସତର୍କ ବାର୍ତ୍ତା। କଣ୍ଟ୍ରୋଲରେ ଅଛି କରୋନା, ହେଲେ ଟଳିନି ବିପଦ। ଶୂନ୍ୟ ସଂକ୍ରମଣ ଲକ୍ଷ୍ୟ। ସତର୍କ ରହିବା ସହିତ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ନବୀନଙ୍କ ନିବେଦନ। ସେପଟେ ମହାରାଷ୍ଟ୍ର ସମେତ 6 ରାଜ୍ୟରେ କୋଭିଡ ସ୍ଥିତି ସଙ୍ଗୀନ। ଭାରତ ଓ ଇଂଲଣ୍ଡ ଦ୍ୱିତୀୟ ଟି20। ଟିମ୍ ଇଣ୍ଡିଆ ଆଗରେ 165 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଭ୍ରମଣକାରୀ ଦଳ। ଜାସନ ରାୟ ଖେଳିଲେ ସର୍ବାଧିକ 46 ରନ୍ର ଇନିଂସ। ପ୍ରଥମ ମ୍ୟାଚ୍ ହାରିବା ପରେ ବ୍ୟାଟିଂ ଉପରେ ଫୋକସ୍ କରିବ ବିରାଟ ବାହିନୀ। 1-0ରେ ଆଗୁଆ ଅଛି ଭ୍ରମଣକାରୀ ଦଳ।